ଦିଲ୍ଲୀରେ ଚମକିଲେ ଓଡ଼ିଆ ଝିଅ। ମିସେସ୍ ଇଣ୍ଡିଆ ବ୍ୟୁଟି କୁଇନ୍ ହେଲେ ରାୟଗଡ଼ାର ବୋହୂ। ବଣମଲ୍ଲୀ ଆଉ ବଣରେ ଫୁଟି ମଉଳି ଯାଉନି, ବରଂ ତାର ମହକ ସାରା ଦେଶକୁ ବ୍ୟାପିଛି। ଆଉ କଲ୍ୟାଣସିଂହପୁର ଭଳି ଏକ ପଛୁଆ ଅଞ୍ଚଳରୁ ଦିଲ୍ଲୀ ଯାଇ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି ରାୟଗଡ଼ାର ବ୍ୟୁଟି କୁଇନ୍ ସନ୍ଧ୍ୟା ଦଳାଇ।
ହଁ, ନିଶ୍ଚୟ ଭାବରେ ପ୍ରସ୍ତୁତି ତ ଜୋରଦାର ହିଁ ଥିଲା, କାହିଁକିନା ଗୋଟେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଆମେ ଯଦି ନିଜକୁ ଇନଭଲଭମେଣ୍ଟ କରୁଛେ, ତାହେଲେ ସେଇ ହିସାବରେ ଆମକୁ ନିଜକୁ ପ୍ରସ୍ତୁତ ବି କରିବା ପାଇଁ ପଡ଼େ। ଯେମିତିକି ଆମେ ଫିଟନେସ୍ ପାଇଁ ପ୍ରସ୍ତୁତ କରିବାକୁ ପଡ଼ୁଥିଲା। ଦେନ୍ କେମିତି ଆମେ how we look beautiful and glam, ସେଇଥିପାଇଁ ବି ଆମକୁ ପ୍ରିପେୟାର କରିବାକୁ ପଡ଼ୁଥିଲା। କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ପାଇଁ ପ୍ରିପେୟାର କରିବାକୁ ପଡ଼ୁଥିଲା, ଟ୍ୟାଲେଣ୍ଟ ପାଇଁ ପ୍ରିପେୟାର କରିବା, ଏସବୁ ଜିନିଷ ଗୁଡ଼ାକ ମୁଁ ଅନଲାଇନ୍ରୁ ପ୍ରିପେୟାର କରିଥିଲି। କିନ୍ତୁ ଖାସ କରି ଫିଟନେସ୍ ରାଉଣ୍ଡ, ଫିଟନେସ୍ ସେସନ୍ ଯେଉଁଗୁଡ଼ାକି ମୁଁ ମୋ ହଜବେଣ୍ଡ ଯେହେତୁ ଜଣେ national and international certified trainer ଆଉ ତାଙ୍କର ନିଜର ଓନ୍ ଜିମ୍ ବି ଅଛି, ମୁଁ ଜିମ୍ରେ, ମହାବୀର ଜିମ୍ ରାୟଗଡ଼ାରେ ମୁଁ ନିଜର ଫିଟନେସ୍ ପାଇଁ ପ୍ରିପେୟାର କରିଥିଲି। ଆଉ ମୋ ହଜବେଣ୍ଡଙ୍କ ଠାରୁ ମୁଁ ସବୁ ପ୍ରକାର ଫିଟନେସ୍ ଟ୍ରେନିଂ ବି ଆକ୍ସେପ୍ଟ କରୁଥିଲି। ସେଇ ସେଲ୍ଫ କନଫିଡେନ୍ସ ଯେହେତୁ ମୋ ଭିତରେ ଥିଲା, ମୁଁ ନ୍ୟାସନାଲ୍ ଲେଭେଲ୍ ଯିବି, ମୁଁ ଯେମିତି ବି ଜିତିବି ଆଉ ମୋ ରାୟଗଡ଼ା, ମୋ କଲ୍ୟାଣସିଂହପୁର ଆଉ ମୋ ଓଡ଼ିଶାର ନାଁ ଉଜ୍ଜଳ କରିବି।
କଲ୍ୟାଣସିଂହପୁର ବିଜୟନଗର ଗାଁର ଝିଅ ତଥା ରାୟଗଡ଼ାର ବୋହୂ ସନ୍ଧ୍ୟା ପ୍ରଥମେ ଓଡ଼ିଶା ବ୍ୟୁଟି କୁଇନ୍ର କୃତିତ୍ୱ ହାସଲ କରିବା ପରେ ଚଳିତ ମାସ ଦିଲ୍ଲୀରେ ଅନୁଷ୍ଠିତ ସର୍ବଭାରତୀୟ Mrs India One in a Million ପ୍ରତିଯୋଗିତାରେ ପିନ୍ଧିଛନ୍ତି ବିଜୟ ମୁକୁଟ। ସାରା ଭାରତରୁ 60 ପ୍ରତିଯୋଗୀଙ୍କୁ ପଛରେ ପକାଇ ଫ୍ରେଶ୍ ଫେସ୍ ଇଣ୍ଡିଆ ଟାଇଟେଲ୍ ହାସଲ କରିଛନ୍ତି।
ୱିଶ୍ ରହିବ ସମସ୍ତ ୟୁଥ୍ମାନଙ୍କୁ ଯେ ଯଦି ମନରେ ଇଚ୍ଛା ଶକ୍ତି ଅଛି, ଯଦି କିଛି କରିବାର ଆଶା ଅଛି, ତାହେଲେ କେବେ ବି ପଛଘୁଞ୍ଚା ଦିଅନ୍ତୁନି, ଆଗକୁ ଆଗକୁ ବଢ଼ି ଚାଲନ୍ତୁ, ତାହେଲେ ଆପଣ ନିଶ୍ଚୟ ସଫଳତା ପାଇବେ। କାହିଁକିନା ଆମ ଚେଷ୍ଟା ଆଉ ଆତ୍ମବଳ ହିଁ ଆମକୁ ସଫଳତା ପାଖକୁ ନେଇକି ପହଞ୍ଚେଇ ଦେବ। ସେଥିପାଇଁ କେବେ ମଧ୍ୟ ମନ ଛୋଟ କରନ୍ତୁ। ମୁଁ ରିସେଣ୍ଟଲି ଏବେ Mrs India One in a Million 2020, Mrs India Odisha and Mrs India Fresh Face 2020, ତା ଛଡ଼ା Mrs India Universe Quarantine Queen 2020 top 5 winner ଭାବରେ ନିଜକୁ ପ୍ରାଉଡ଼ଲି ରିପ୍ରେଜେଣ୍ଟ କରୁଛି।
କଠିନ ପରିଶ୍ରମ ଓ ନିଜ ପରିବାରର ସହଯୋଗ ପାଇଁ ସନ୍ଧ୍ୟା ଆଜି ଏଭଳି ସ୍ଥାନରେ ପହଞ୍ଚି ପାରିଥିବା ବେଳେ ରାୟଗଡ଼ା ଭଳି ଜିଲ୍ଲାରୁ ଯାଇ ରାଜଧାନୀ ଦିଲ୍ଲୀରେ କରିଛନ୍ତି କମାଲ। ତେବେ ଆଗାମୀ ଦିନରେ ଆଫ୍ରିକା ଡରବାନ ସହରରେ ହେବାକୁ ଥିବା ଅନ୍ତର୍ଜାତୀୟ ସୁନ୍ଦରୀ ପ୍ରତିଯୋଗିତାରେ ସେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।